କଣ୍ଟାବାଞ୍ଜି ଉପକାରାଗାରରେ ଅଜବ କଟକଣା। ବିଚାରାଧୀନ କଏଦୀଙ୍କୁ ସାକ୍ଷାତ କରିବା ମନା। ପୁଅକୁ ଦେଖା ନ କରି ଫେରିଗଲେ ଜଣେ 85 ବର୍ଷୀୟ ବୃଦ୍ଧ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାରେ ନୂଆ ନିୟମ ଲାଗୁ କରିଛନ୍ତି କି ଜେଲ କର୍ତ୍ତୃପକ୍ଷ? ବୟସ 85 ଟପିଲାଣି। ପୁଅକୁ ଦେଖା କରିବା ପାଇଁ ହାତରେ ବାଡ଼ି ଖଣ୍ଡେ ଧରି ନଇଁ ନଇଁ କାହିଁ କେତେ ଦୂରରୁ ଆସିଥିଲେ ଏହି ବ୍ୟକ୍ତି ଜଣକ। କିନ୍ତୁ କଣ୍ଟାବାଞ୍ଜି ଜେଲରେ ଥିବା ବିଚାରାଧୀନ କଏଦୀଙ୍କୁ ସାକ୍ଷାତ କରିବା ଉପରେ ଲାଗିଛି ପ୍ରତିବନ୍ଧକ। ଦୀର୍ଘ ସମୟ ଜେଲ୍ ଫାଟକ ନିକଟରେ ବସି ବସି ଶେଷରେ ଫେରିଯାଇଛନ୍ତି ଏହି ବ୍ୟକ୍ତି। ଏହି ଜେଲ୍ରେ ହିଁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା କୁହାଯାଉଛି। ବୋଧହୁଏ ସେଇଥିପାଇଁ ବିଚାରାଧୀନ କଏଦୀଙ୍କୁ ସେମାନଙ୍କ ସମ୍ପର୍କୀୟ ସହ ସାକ୍ଷାତ କରିବାକୁ ଅନୁମତି ଦେଉନାହାନ୍ତି ଜେଲ୍ କର୍ତ୍ତୃପକ୍ଷ।
ମୋର୍ ପୁଅକେ ନୃପତି ବେହେରା।
ପୁଅକୁ କେବେଠୁ ଭେଟିବାକୁ ଆସୁଛନ୍ତି?
6 ମାସ ହେଲା ହବ। ମୋରଟା କେସ୍ଟା ହେଲା ଆଜ୍ଞା 5 ବଛର।
ଆଜି କ'ଣ କହୁଛନ୍ତି?
ଆଜି ନି ବଲସତ ଆଜ୍ଞା। ସେମାନେ ଆଜି ଭେଟ ହେବାର ନେଇ ଆର୍ 8 ଦିନ ନି ହେବ ବେଲେ ଜରୁରୀ ଥିଲା ସାହେବ।
କାଣା ଜରୁରୀ ଥିଲା?
ପୁଅକେ ଦେଖବାର୍ ଲାଗି। ଏ ହଏ କଟକ ତି ହାଇକୋର୍ଟ କରସୁ ଯେ ଆମର ସାନକେ ବହରାଲେ ବା ଲାଗୁଛି ଯେ ସେଟା ପଚରି ଆଇଛେ।
ଯେ କାଁ ଥିଲେ ବାବା ନି ଭେଟେ ଦେ ବୋଲି ଭାବୁଛ? ଏଇ ଯେନ୍ ଗୋବିନ୍ଦ ସାହୁ ମଲା ପରେ ଅଫିସର ମାନେ ଆଇଛନ୍, ହେନ୍ତା କାଣା ବୋଲି କହିଲେ କେଁ?
ହଏ।
କାଁ ବୋଇଲେ?
ଏ ଭୁବନେଶ୍ୱର ତୁନ ଲୋକ ବେଲେ।
କୁହାଯାଉଛି କି ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ତଦନ୍ତ ଚାଲିଛି। ସେହି କ୍ରମରେ ଜେଲ୍ ଭିତରୁ କୌଣସି ତଥ୍ୟ ଲିକ୍ ହେବାର ଆଶଙ୍କା ରହୁଛି। ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷ ଏଭଳି ନିୟମ କରିଛନ୍ତି। ଏସବୁ ଭିତରେ ଜଣେ ବୁଢ଼ା ବାପାଟି ପୁଅକୁ ଦେଖା ନ କରି ଫେରିଯିବା ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଦୁଃଖ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।